ସମ୍ବଲପୁରରେ ଲଜ୍ଜା। ନାତୁଣୀ ସମ୍ପର୍କୀୟ ନାବାଳିକାକୁ ଦୁଷ୍କର୍ମ କଲା ୬୦ ବର୍ଷୀୟ ବୃଦ୍ଧ, ଅଭିଯୁକ୍ତ ଗିରଫ। ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁରରେ ପୁଣି ଲଜ୍ଜା, ସମ୍ପର୍କରେ ଲାଗିଲା ଦାଗ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ନାତୁଣୀ ସମ୍ପର୍କୀୟ ନାବାଳିକାକୁ ଦୁଷ୍କର୍ମ କଲେ ୬୦ ବର୍ଷୀୟ ବୃଦ୍ଧ। ଘଟଣା ପରେ କ୍ଷେତରାଜପୁର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ସହରର କ୍ଷେତରାଜପୁର ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ମାନବିକତାକୁ ଶର୍ମସାର କରିଦେବା ଭଳି ଏହି କାଣ୍ଡ ଘଟାଇଛନ୍ତି ଜଣେ ୬୦ ବର୍ଷୀୟ ବୃଦ୍ଧ। ଘଟଣାଟି ଘଟିଛି କାନିଜୁରି ଅଞ୍ଚଳରେ। ସୂଚନା ମୁତାବକ, ଗତ ଶନିବାର ସନ୍ଧ୍ୟାରେ ପୀଡ଼ିତା ନାବାଳିକା ଜଣଙ୍କ ଘରେ ଏକାକୀ ଥିଲେ। ପରିବାର ଅନ୍ୟ ସଦସ୍ୟମାନେ କୌଣସି କାମରେ ବାହାରକୁ ଯାଇଥିଲେ। ଠିକ୍ ଏହାର ସୁଯୋଗ ନେଇଥିଲେ ପଡ଼ୋଶୀ ତଥା ସମ୍ପର୍କରେ ଅଜା ହେଉଥିବା ଅଭିଯୁକ୍ତ ଗୋପାଳ ମେହେର। ଘର ଖାଲି ଥିବାର ସୁଯୋଗ ନେଇ ଗୋପାଳ ମେହେର ଘର ଭିତରେ ବସିଥିଲେ ଏବଂ ନାବାଳିକାଙ୍କ ସହ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ପରିବାର ଲୋକେ ଘରକୁ ଫେରିବା ପରେ ନାବାଳିକା ଜଣଙ୍କ ଭୟଭୀତ ଅବସ୍ଥାରେ ସମସ୍ତ ଘଟଣା ବଖାଣିଥିଲେ। ଏହା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବିଳମ୍ବ ନକରି ପରିବାର ଲୋକେ ସିଧା କ୍ଷେତରାଜପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ମାତ୍ରେ କ୍ଷେତରାଜପୁର ପୋଲିସ ତୁରନ୍ତ ଆକ୍ସନ ମୋଡ଼କୁ ଆସିଥିଲା। ଏକ ସଙ୍ଗୀନ ମାମଲା ରୁଜୁ କରାଯିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ପୋଲିସ ତ୍ୱରିତ ଚଢ଼ାଉ କରି ଅଭିଯୁକ୍ତ ୬୦ ବର୍ଷୀୟ ଗୋପାଳ ମେହେରଙ୍କୁ ଗିରଫ କରିଛି। ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଭଳି ଜଘନ୍ୟ କାଣ୍ଡ ସମାଜ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଶିଶୁ ସୁରକ୍ଷା ଏବଂ ବୟସ୍କ ବ୍ୟକ୍ତିଙ୍କ ଏଭଳି ମାନସିକତା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Mahanadi news 7।